ମୋର ରାହାଞ୍ଜ ରାଣୀତାଲ।
କ'ଣ ଘଟଣା ବିଷୟରେ କୁହନ୍ତୁ, ହସ୍ପିଟାଲ କାହିଁକି ଆସିଛନ୍ତି?
ହସ୍ପିଟାଲ ମୋ ଦିଅର ମୋତେ ମରଡ଼, ଖାଲି 5 ମିନିଟ୍ ପାଇଁ ବଞ୍ଚିଗନୁ, ନହେଲେ ସେ ଟୋଟାଲ ମରଡ଼ କରିଦେଇଥାନ୍ତା ଆମ ମା ଝିଅ 2 ଜଣ।
କ'ଣ ପାଇଁ?
ତାର ନେଚର ଖରାପ। ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ମୂଳରୁ ଚାହୁଁଥିଲା, ମୁଁ ସେଥିରେ ରାଜି ନାହିଁ। ମୋ ହଜବେଣ୍ଡ ପାଠଶାଠ ପଢ଼ିଛି, ସିଏ ମୂର୍ଖଟା, ତାର ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ଆମେ ସେ ସଂସ୍କାରର ଛୁଆ ନୁହଁ। ତା କଥାରେ ରାଜି ନ ହେବା ହେତୁ ସେ ମୂଳଠୁ ମୋ ପ୍ରତି ରାଗ ରଖିଥିଲା, ମୁଁ ତୋତେ ମରଡ଼ କରିବି, ତା ମନ ଭିତରେ ଥିଲା। କିନ୍ତୁ ସେ ବହୁତ ଥର ମୋତେ ଆକ୍ରମଣ, ଟର୍ଚର କରିଛି, ମୋ ସ୍ୱାମୀକି ଆକ୍ରମଣ କରିଛି, ମୋ ଛୁଆ ପିଲାଙ୍କୁ। ମୁଁ ଛୋଟ ବୟସରୁ ଝିଅ 2ଟା ବାହାର କରିଦେଇଥିଲି, ଲାଷ୍ଟ ଝିଅଟେ ଅଛି। ଏମିତି ମୋର ବହୁତ ଲୁଗା ପଟା ବହୁତ ନଷ୍ଟ ଫଷ୍ଟ ବହୁତ କଲାଣି, ବୋଧେ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ। ପ୍ରତିରୋଧ କରେ ଯେତେବେଳେ ମୋତେ ସେ ହାତରେ ବାଡ଼େ, କେବେ ସାହସ କରିନଥିଲା। କିନ୍ତୁ ତାର ଗୋଟେ ସଡ଼ୁ ମଇତାପୁର, ତା ଦ୍ୱାରା ହିଁ ସେ ଆଜି ଏତେ ବାଟ ପର୍ଯ୍ୟନ୍ତ ଆଗେଇଛି। ସେ ତାକୁ ଫେସିଲିଟି ଦେଇଛି, ସେ ବର୍ତ୍ତମାନ କୋଟିଏ ଟଙ୍କାର ମାଲିକ। ସେ ପଇସା ପତ୍ର ସାହସର ସେ ମୋ ଲାଟିନ୍ ଯାଇକି ହାଣୁଥିଲା। ଏଭଳିଆ କନେ ଇଏ ଭାଉଜ ଦିପଦ କହିବ, ମୁଁ ତାକୁ ମରଡ଼ କରିମି। ସେ ଲାଟିନ୍ ହାଣିବାର ଦେଖିଲି ଯେତେବେଳେ କୁଦାଲ ସେ ହାଣୁଥିଲା କତାର, ମୁଁ ଯାଇକି ହାବୁଡ଼ି କରି ତା କାହିଁକି ଏମିତି କାମ କରୁଛୁ? ସେଇଠୁ ମୋତେ ଖରାପ ଭାଷା କହିଲା। ମୁଁ ଯେମିତି କହିଲି, ତୁ ମୋତେ ଏମିତି କହୁଛୁ, ତୋତେ ଧର୍ମ ସହିବନି ରେ। ସେଇଠୁ ତା ସ୍ତ୍ରୀ ତାକୁ ଦୌଡ଼ିଲା, ଆସ ପିଟିକି ମାରିଦେବା। ତା ସ୍ତ୍ରୀ ଧରିଛି, ତା ସ୍ୱାମୀ ମୋତେ ପିଟୁଛି। କାଠ, ମୋଟା କାଠ ପାଟିଆ, ବହୁତ ଲଙ୍ଗ ଅଛି, ସବୁ କଟରୀ ବାଲା କାଟନ୍ତି, ତାକୁ ରଖିଥିଲା ହାଣ୍ଡିଶାଳ ଭିତରେ। ଧରିକି ଯେମିତି ଗଧ ଘୁଷୁରି, ଯେମିତି ଷେଣ୍ଢ ଗୋରୁ ପଶୁ ଜନ୍ତୁକୁ ବି ଲୋକ ଦୟା କରୁଛନ୍ତି, ଟୋଟାଲ ମରଡ଼। କେମିତି ଭାଇ ଆମେ ବଞ୍ଚିଲୁ, କେମିତି ଭଗବାନ ଆମକୁ ଜୀବନ ବଞ୍ଚେଇଲେ, ସେଟା ଆମେ ଜାଣିନାହୁଁ। ମୋ ସ୍ୱାମୀ ଅନୁପସ୍ଥିତ, କେହି ନାହାନ୍ତି। ଲଙ୍ଗଳା ମଙ୍ଗଳା କରିକି ମୋତେ ମାଡ଼ ମାରୁଛି। ମୋ ଝିଅ ଯେମିତି ଧରିଲା, ତାର ସବୁ ବଡି ସାରା ଇଞ୍ଜୋଡ଼ କରିଦେଇ। ମୋ ଝିଅ ଆଉ ବଞ୍ଚିବନି। ମୋ ଝିଅକୁ ମୁଁ ଆଉ ଦେଖି ବି ପାରିପାରିନି। ତା ଆଖି ଉପରେ ମାଡ଼ ହେଇଛି, ତା ମୁଣ୍ଡ ଉପରେ ମାଡ଼ ହେଇଛି, ପିଟି। ମୋ ଛୁଆ ମୋର ଶୋଇପାରୁନି। ଏ ଦୃଶ୍ୟ ମୁଁ ଆଉ ଦେଖିପାରୁନି। ଆପଣ ଟିକେ କିଛି ବିଚାର କରନ୍ତୁ, ନିୟମ ଅନୁସାରେ ଦଣ୍ଡ ଦିଆଯାଉ, ଏତିକି ଚାହୁଁଛି। ମୋର ଆଉ କିଛି
ଏ ବାବଦରେ ଏତଲା ଦେଇଛନ୍ତି ଥାନାରେ?
ଏତଲା ଦେଇଦେ ଆମେ ରକ୍ତାକ୍ତ ହେଇକି ଯାଇକି ପହଞ୍ଚୁ। ପୁଲିସ ବାଲା କହିଲେ, ଯ ତମେ ମେଡିକାଲରେ ଟ୍ରିଟମେଣ୍ଟ ହେଇସାରିଲା ପରେ ବଞ୍ଚିଲେ ତ ଏଫଆଇଆର ଦେବ। ଆମେ ସେଠୁ ଆମ୍ବୁଲାନ୍ସକୁ 108 ଆମ୍ବୁଲାନ୍ସ ଆମକୁ ଯାଇକି ମେଡିକାଲରେ ଆଣିକି ଆଡ଼ମିସନ୍ କଲା। ଆମ ଦେହ ହାତ ଥରୁଛି, ଗୋଡ଼ ଉଠୁନି। ସେମାନେ ଆଡ଼ମିସନ୍ କଲେ, ଷ୍ଟିଚ୍ ପଡ଼ିଲା, ସିଲେଇ ମରା ହେଇଛି। ମେଡ଼ିକାଲ ଆମକୁ ଫୁଲ୍ ଟ୍ରିଟମେଣ୍ଟ ଦେଇଛନ୍ତି। ଆଉ ପୁଲିସ ବାଲା ଆମ କଥା ନ ଶୁଣିବାରୁ ଆଉ ଗୋଟେ ବି ଏଫଆଇଆର ଆମେ ଦେନୁ, ସେ ଫାଇଲ୍ ଆମକୁ ତଳକୁ ପକାଇଦେଲା। ଆଉ ଗୋଟେ ଏଫଆଇଆର ଦେବାରୁ ତାପରେ ଏଠି ଡକ୍ଟର ଫୋନ୍ କରିବାରୁ ସେମାନେ କ'ଣ ନେଉଛନ୍ତି ଆମେ ଜାଣିନୁ। ଆମେ ତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛୁ।